ଆଧୁନିକ କାବ୍ୟ ଯୁଗର ପ୍ରତିଷ୍ଠା। ଲେଖକ ଶ୍ରୀ ଫତୁରାନନ୍ଦ। ଗଜା କବିମାନଙ୍କ ମଧ୍ୟରେ ସେଦିନ ଭାରି ଉତ୍ତେଜନା ଖେଳିଯାଇଥାଏ। ପ୍ରାୟ ସମସ୍ତେ ମନରେ ଆଣ୍ଟ କରିଥାନ୍ତି ଯେ ସେମାନେ କଳେ ବଳେ କୌଶଳେ ଅଲବତ ନୂତନ କାବ୍ୟଯୁଗର ପ୍ରତିଷ୍ଠା ତୁରନ୍ତ କରିବେ। ଆଉ ଟିକିଏ ହେଲେ ଡେରି ବରଦାସ୍ତ କରାଯିବ ନାହିଁ। ମୂଳଦୁଆଟା ସେଦିନ ନିଶ୍ଚୟ ପଡ଼ିବ ବୋଲି ସ୍ଥିର ହୋଇଥାଏ। ଜଣେ ଶୁଆ ନାକୁଆ କହିଲେ, ଦେଖ ହୋ, କି କଦର୍ଯ୍ୟ କଥା! ଗୋଟାଏ ଯୁଗ ସରିବାକୁ ବସିଲା, ସେଇ ଭଞ୍ଜ କବିସୂର୍ଯ୍ୟ ରାଧାନାଥ କବି ଆସନକୁ ମାଡ଼ି ବସିଥିବେ। କେବେଠୁ ମଲେଣି, ତେବେ ବି ସେମାନଙ୍କର ଭୂତ ଆସନ ଛାଡ଼ୁନାହିଁ। କି ଲଜ୍ଜାର କଥା! ବାହାରର ଲୋକେ କାହିଁକି ବା ନ କହିବେ ଯେ ଓଡ଼ିଶାରେ ଆଉ କବି ଜନ୍ମ ହେଉନାହାନ୍ତି। ନା ନା, ଏ ଭଞ୍ଜ କବିସୂର୍ଯ୍ୟ ରାଧାନାଥଙ୍କୁ ଜବରଦସ୍ତ ତଡ଼ିବା। ଓଡ଼ିଆଙ୍କ ମୁଣ୍ଡରେ ସେମାନଙ୍କର ଯେଉଁ ଭୂତ ସବାର ହୋଇଛି ତାକୁ ଉଡ଼ାଇଦେବା। ତାହେଲେ ନୂତନ ଯୁଗର ପ୍ରତିଷ୍ଠା ସୁରୁଖୁରୁରେ ହୋଇଯିବ। ଜଣେ ହାୱାଇନବାଲା କବି କହିଲେ, ଯେଉଁମାନେ ସେ ପୁରୁଣା କାବ୍ୟର ଚର୍ଚ୍ଚା ଚଳାଉଛନ୍ତି ତାଙ୍କ ଘରକୁ ଖାଲି ରାତି ଅଧିଆ ବୋଲୁଅ ଫୋପାଡ଼ିବା। ତାଙ୍କ ଫଟୋ ଯେଉଁଠି ଦେଖିବା ସେଠାରୁ ଚୋରି କରି ଆଣି ଚିରାଚିରି ଦେବା। ବୋଲୁଅକୁ ତ ମହାଦେବ ଡରନ୍ତି, ସେମାନେ କିବା ଛାର। ପୁରୁଣା କବିଙ୍କୁ ଲୋକେ ଶୀଘ୍ର ଭୁଲିଯିବେ। ଠିକ୍ ଏତିକି ବେଳକୁ ଆମେ ନୂଆ କାବ୍ୟଯୁଗର ମୂଳଦୁଆ ପକାଇଦେବା। ଜଣେ ଚନ୍ଦା ମୁଣ୍ଡିଆ କବି ଡିମା ଡିମା ଆଖି କାଢ଼ି କହିଲେ, ସେ ସବୁ ଠିକ୍ ନୁହେଁ। ଖବରଦାର, ବୋଲୁଅ ନାଁ ଧରନା, ନିର୍ଦ୍ଦୋଷଙ୍କ ମୁଣ୍ଡରେ ପଡ଼ିପାରେ। କାହିଁକି ଆମର କ'ଣ ଅନ୍ୟ କରାମତି ନାହିଁ? ଆମର ନୂତନ କାବ୍ୟଯୁଗ ଉଦୟ ହେଲେ ଅନ୍ଧାରୁଆ ପୁରୁଣା ଯୁଗ କୁଆଡ଼େ ଲୁଚିଯିବ। ଚାଲ, ବର୍ତ୍ତମାନ ଆମେ ନୂତନ କବିତା ଲେଖା ଆରମ୍ଭ କରିଦେବା। ଢିଲା ପଞ୍ଜାବୀବାଲା ଜଣେ କବି ଉଠି କହିଲେ, ଏସବୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିଲା ପରି ହେଉନାହିଁ କି? ସବୁ ଆଡ଼କୁ ସିନା ନଜର ଦେଲେ ହେବ। ସେ ପୁରୁଣା କବିମାନେ ସିନା ମରିଯାଇଛନ୍ତି, ତେଣୁ ଆମେ ଲୋକ ଭୁଲି ଯାଇପାରନ୍ତି। କିନ୍ତୁ ଏ ଯେଉଁ ମାନସିଂହ, ଗଡ଼ନାୟକ, ନିତ୍ୟାନନ୍ଦ, ରାଉତରାୟ ଚାରି ମହାତ୍ମା ପାଚେରୀ ପରି ଠିଆ ହୋଇଛନ୍ତି, ତାଙ୍କୁ କିପରି ଡେଇଁବ? ଏ ଚାରି ଜଣ ଥିବା ପର୍ଯ୍ୟନ୍ତ ଆମକୁ ଶୁଣିବ କିଏ? ଏମାନେ ବି କିଛି ବୁଢ଼ାହଡ଼ା ହୋଇଅଛନ୍ତି ଯେ ଦିନେ କେତୁଟାରେ ଆମର ସୁଯୋଗ ଆସିଯିବ। ଜଣେ ଝାମ୍ପରା ମୁଣ୍ଡିଆ ବେଖାତର ଭାବେ କହିଲା, ଆହା, ଏଥିପାଇଁ ଏତେ ଚିନ୍ତା? 4 ଅଣାର ପୋଟାସିୟମ୍ ସାନାଇଡ଼ରେ ଚାରିଜଣଙ୍କ ସଫା ହୋଇଯିବେ। ଘରକୁ ଡାକି ଚାହାରେ ଗୋଳେଇ ଦେଲେ ହେଲା। ତୁମ୍ଭେମାନେ ଜାଣିନାହଁ ପ୍ରହରାଜେ କେମିତି ବିଦାୟ ନେଲେ। ଚିହିଁକି ଜଣେ ଉଠି ଜଣେ ଥାକୁଲା ପାଟି କରି ଉଠିଲେ, ରାମ ରାମ ରାମ, ପାପ କୁଥାଗୁଡ଼ାକ ଏ ତୁଣ୍ଡରେ ଧରିବା ଉଚିତ ନୁହେଁ। ଆରେ ବାବୁ, ଏତେ ଦୂରକୁ ଯିବାର ଦରକାର କ'ଣ? ଆମ୍ଭେମାନେ ପଦାକୁ ବାହାରି ପଡ଼ିଲେ ସେ ଚାରିଜଣଯାକ ଛାଏଁ ଛାଏଁ କୁଆଡ଼େ ଯାଇ ଲୁଚିଯିବେ। ଜାଣିଥିବ ତ ମୁନି ଋଷିମାନେ କିପରି ସଂସାର ଗଣ୍ଡଗୋଳକୁ ଡରି ଗୁମ୍ଫାରେ ଆଶ୍ରୟ ନିଅନ୍ତି। ଆମେ ଟିକିଏ ଗଣ୍ଡଗୋଳ ଜୋରସୋରରେ କଲେ ହେଲା। କେତେଜଣ ହଁ ହଁ, ଠିକ୍ ଠିକ୍, ଏଇଆ କରାଯାଉ କହିଲେ। କଥାଟା ବି ଅଧିକାଂଶର ମନକୁ ପାଇଲା ପରି ଜଣାଗଲା। ତାପରେ ମୂଳଦୁଆ କିପରି ପଡ଼ିବ ସେ ବିଷୟରେ ଚର୍ଚ୍ଚା ଚାଲିଲା। ଜଣେ ଚୁଙ୍ଗୁଚୁଙ୍ଗିଆ ଆରମ୍ଭ କଲା, ଆଜି ଆମ ନୂତନ କବିତାର ଗୋଟେ ଛାଞ୍ଚ ଏଠାରେ ଗଢ଼ାଯାଉ। ଏଇଟା ନିତାନ୍ତ ଦରକାର, କାରଣ ଅଜସ୍ର ସଂଖ୍ୟାରେ ନୂଆ କବିତାର ପ୍ରସ୍ତୁତିକରଣ ପାଇଁ ଛାଞ୍ଚର ଆବଶ୍ୟକତା ଅତି ବେଶୀ। ସମସ୍ତଙ୍କୁ ସୁବିଧା ନହେଲେ ଅଜସ୍ର ସଂଖ୍ୟାରେ କବିତା ଲେଖା ହୋଇପାରିବ ନାହିଁ। ଏ ଯୁଗରେ ସଂଖ୍ୟା ହେଉଛି ଅସଲ। ଗଣତାନ୍ତ୍ରିକ ପନ୍ଥାରେ ଆମ କବିତା ଏକାବେଳକେ ଉପରକୁ ଚାଲିଯିବ। ବର୍ତ୍ତମାନ ଛାଞ୍ଚଟା କେମିତି ହେବ ତାହା ସମସ୍ତେ ବିଚାର କରନ୍ତୁ। ଛାଞ୍ଚ ଗଢ଼ା ଆରମ୍ଭ ହେଲା। ଜଣେ ଧେଙ୍ଗଡ଼ା କହିଲେ, ଦେଖ, ସେ ପୁରୁଣା କାଳିଆ ଛନ୍ଦ ମନ୍ଦ ବୃତ୍ତ ଫୁତ କିଛି ରହିବ ନାହିଁ। ସେ ସବୁ ରହିଲେ କବିତା ତିଆରିରେ ଡେରି ହେବ। ଆମ କବିତାଟା ଠିକ୍ ପବନରେ ଉଡ଼ିଯାଉଥିବା କୁଟା ପରି ହେବା ଉଚିତ। କିଛି ବାଧା ନଥିବ। ଚିନ୍ତା ବା ଭାବନାର ବିଲକୁଲ ଦରକାର ନାହିଁ। ଛୁଆମାନେ ବକର ବକର ହେଲା ପରି ଯାହା ମୁଣ୍ଡରେ ଦେଖାଦେଲା ତାକୁ ଲେଖିଦେବା। କ'ଣ ଲେଖିଲୁ ବୋଲି ଅଟକି ପଛକୁ ଚାହିଁବା କେବଳ ବୋକାମି। ଆଉ ଆମର ପଦ୍ୟ ଓ ଗଦ୍ୟରେ କିଛି ତଫାତ୍ ରହିବ ନାହିଁ, ସବୁ ଏକାକାର ହୋଇଯିବ। ମାଳିକାରେ ବି ଏଇଟା ଲେଖା ଅଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଜଣେ ପଚାରିଲା, ଲୋକେ ଭୁଲରେ ଗଦ୍ୟ ବୋଲି ବିଚାରି ପାରନ୍ତି ଓ ପଦ୍ୟ ଉଠିଗଲା ମଧ୍ୟ ଭାବିପାରନ୍ତି। ପ୍ରଥମ ବ୍ୟକ୍ତି କହିଲେ, ସେ ଭୟର ଆଶଙ୍କା ନାହିଁ। ଟିକିଏ ବଙ୍କା ଢଙ୍କା କରି ସଜେଇ ଲେଖିଲେ ସମସ୍ତେ ପଦ୍ୟ ବୋଲି ଜାଣିବେ। ଆଚ୍ଛା, କବିତାର ବିଷୟବସ୍ତୁ ସ୍ଥିର ହେବ କିପରି? ନ ଭାବିଲେ ତ ବିଷୟଟା ସ୍ଥିର ହୋଇପାରିବ ନାହିଁ। ଭାବିଲେ ତ ସମୟ ନଷ୍ଟ ହେବ। ଏଥିକି ଉପାୟ? ଏତିକି ଟିକିଏ ଅକଲ ନାହିଁ ନା? ହଇଓ, ତୁମେ କାହିଁକି ଭାବିବ? ତୁମେ ପାଇଁ ତ ବଙ୍ଗାଳୀ, ଇଂରାଜୀ, ହିନ୍ଦୀ ସାହିତ୍ୟିକମାନେ ଭାବିଚିନ୍ତି ବିଷୟବସ୍ତୁ ସବୁ ନିଜ ନିଜ ପତ୍ରିକାରେ ରଖିଛନ୍ତି, ସେଇଥିରୁ ସିଧାସଳଖ ନେଇ ଆସିବ।
ଲୋକେ ଚୋର ବୋଲି କହିବେ। ଆଉ ବି ସେ ଗଡ଼ନାୟକ ଓ ରବି ସିଂ ବଞ୍ଚିଥିବା ଯାଏ ଏ କାମ କରିବା ବିପଜ୍ଜନକ। ଦୂର ଦୂର, ସେ ଭୟ ନାହିଁ। ଆଗେ ସିନା ଓଡ଼ିଆ ପତ୍ରପତ୍ରିକା କମ୍ ଥିଲା ଯେ ଲୋକେ ବଙ୍ଗଳା, ଇଂରାଜୀ, ହିନ୍ଦୀ ପତ୍ରିକା ପଢ଼ୁଥିଲେ, ସେଥିଲାଗି ଚୋରଟି ଧରା ପଡ଼ିଯାଉଥିଲା। ଏଣିକି ତ ଓଡ଼ିଆ ପତ୍ରିକାକୁ ସମୟ ଅଣ୍ଟୁନାହିଁ, କିଏ ଅନ୍ୟ ପତ୍ରିକା ପଢ଼ିବ ଯେ ଧରିବ? ଆଉ ଗଡ଼ନାୟକ ଓ ରବି ସିଂଙ୍କୁ ଭୟ ନାହିଁ, କାହିଁକିନା ସେମାନେ ତ ନିଜ ନିଜ ଘରଧନ୍ଦା ବୁଝୁ ବୁଝୁ ନାକେଦମ, ପର ଚୋରି ଦେଖିବେ କେତେବେଳେ? ଏହା ସତ୍ତ୍ୱେ ଯଦି ଅକସ୍ମାତ୍ କିପରି ଧରା ପଡ଼ିଯାଏ, ତେବେ ତାର କାଟପାଣି ହେଉଛି ବିନାଶ୍ରୟଂ ନ ବର୍ତ୍ତନ୍ତେ କବିତା ବନିତା ଲତା। ୟା ଉପରେ ଯଦି ଆଉ କିଏ ଭଡ଼ର ଭଡ଼ର ହୁଏ, ତେବେ ତାକୁ ସଫା ସଫା ପଚାରିବା, ଆରେ କୋଉ ପୁଅଟି ଚୋରି ନ କରିଛି କହିଲୁ ଭଲା? ଆଜ୍ଞା, ତାହେଲେ କେଉଁ ବହି ବା ପତ୍ରିକାରୁ ମାଲମସଲା ଆଣିଲେ ସୁବିଧା ହେବ? ସବୁଠୁ ବଢ଼ିଆ ହେଉଛି ରବୀନ୍ଦ୍ର ଗ୍ରନ୍ଥାବଳୀ। ଏଥିରୁ ସମସ୍ତେ ଖଣ୍ଡେ ଖଣ୍ଡେ ରଖିବା ନିତାନ୍ତ ଦରକାର। ଓମର ଖୟାମ ୟା ସାଙ୍ଗକୁ ହେଲେ ଆହୁରି ଉତ୍ତମ। ଭାଷା ବି ୟା ଭିତରୁ ମିଳିବ। ୟା ଛଡ଼ା କିଛି କମ୍ୟୁନିଷ୍ଟ ଶବ୍ଦ ବି ଭର୍ତ୍ତି କରିବାକୁ ହେବ। ଏ ଶବ୍ଦ ସବୁ ଅତି ଆଧୁନିକ। ଆଉ ବି ଏ ଗାଳି ଦିଆ ଦେଇ ଯୁଗରେ ଏ ଶବ୍ଦ ସବୁ ଲୋକଙ୍କ ମନକୁ ବେଶ ଆକର୍ଷଣ କରିବ। ଏ ଶବ୍ଦ ସବୁ କେଉଁ ଗ୍ରନ୍ଥରୁ ମିଳିବ? ସେମିତିଆ ଗ୍ରନ୍ଥ କିଛି ତ ଆଖି ଆଗରେ ପଡ଼ୁନି। ନା ନା, ତାର ଗ୍ରନ୍ଥ ନାହିଁ। ଏସବୁ ଶବ୍ଦ କମ୍ୟୁନିଷ୍ଟ ସଭା, ଶୋଭାଯାତ୍ରାରୁ ଟିପି ସଂଗ୍ରହ କରିବାକୁ ହେବ। ଏତେ ଆଡ଼ୁ ସଂଗ୍ରହ କରିବା ଅପେକ୍ଷା ଏଠି ଗୋଟାଏ ତାଲିକା ତିଆରି କରିଦେବା ଓ ସମସ୍ତଙ୍କୁ ଏହି ତାଲିକାରୁ ଖଣ୍ଡେ ଖଣ୍ଡେ ଟିପି ଦେଇଦେବା। ପରିଶ୍ରମ ଆହୁରି କମିଯିବ। ଠିକ୍ ଠିକ୍, ଏହା ହିଁ ହେଉ। ଆଚ୍ଛା, ଯେଉଁ ସବୁ ବହି କହିଗଲି ତା ଭିତରୁ ଭଲ ଶବ୍ଦ ସବୁ ଡାକ, ମୁଁ ଲେଖୁଛି। ଆଉ ମୋର ଏ ଟିପା ବହିରେ କମ୍ୟୁନିଷ୍ଟ ଶବ୍ଦ ସବୁ ଅଛି, ତାକୁ ବି ଡାକ। ଜଣେ ଦିଜଣ ଡାକିଲେ ଓ ତାଲିକାରେ ଲେଖାହେଲା ବେଦନା, ଅଶ୍ରୁ, ଦିଗନ୍ତ, ସୀମାହୀନ, ଓରେ, ସର୍ପିଳ, ବିରହ, ପ୍ରିୟ, ଝଡ଼, ଘୁମନ୍ତ, ଫାଗୁନ, ବକ୍ରାୟତ, ଡନ୍, ସର୍ବହରା, ନିଷ୍ପେଷିତ, ବୁଭୁକ୍ଷୁ, ପିଶାଚ, କଙ୍କାଳ, ଟାଇଫୁନ୍, ଜୁଆଚୋର, ଘୃଣ୍ୟ, ସାଇବେରିଆ, ଲେଲିହାନ, ରକ୍ତପ୍ରଭାତ ଇତ୍ୟାଦି ଇତ୍ୟାଦି। ତାପରେ ଉପମାର ପ୍ରଶ୍ନ ଉଠିଲା। କଥା ହେଲା, ମରହଟ୍ଟୀ ଉପମା ସବୁ ଏକାବେଳକେ ବାଦ୍ ଦିଆଯିବ। ତା ପରିବର୍ତ୍ତେ ଏକାବେଳକେ ନୂଆ ଜିନିଷ ଦିଆଯିବ, ଯାହାକୁ କି କେହି କେବେ କଳ୍ପନା କରିନଥିବେ। ଉପମାର ବି ତାଲିକା କରାଗଲା। ଆଲକାତରା ପରି ରାତି, ଚୂନ ପରି ଦିନ, ଟିଣ ପରି ଜହ୍ନ, ଡେକ୍ଚି ଘୋଡ଼ଣୀ ପରି ସୂର୍ଯ୍ୟ, ଓଳିଆ ପରି ପୃଥିବୀ, ଅଡ଼ୁଆ ବାଳ ପରି ବଣ, ପଇତା ପରି ନଈ, ଗୁହମେଦ ପରି ପର୍ବତ, ବ୍ଲାଷ୍ଟ ଫାର୍ନେସ୍ ପରି ଗରମ, ଇଥିଲ୍ କ୍ଲୋରାଇଡ୍ ପରି ଥଣ୍ଡା ଇତ୍ୟାଦି। ତାପରେ ସମସ୍ତଙ୍କ ପରାମର୍ଶ ନିଆଯାଇ ନିମ୍ନଲିଖିତ ନମୁନାର କବିତା ଲେଖାଗଲା। ପ୍ରିୟା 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 ପ୍ରିୟା। ହୃଦୟରେ ଅତୀବ ବେଦନା କଟ୍ କଟ୍ କରୁଛି, ଅଶ୍ରୁ ବର୍ଷଣ ସଡ଼ସଡ଼ ହୋଇ ଚାଲିଛି। ବିରହ ହୃଦୟ ଫାଟିବା ଉପରେ, ଏ ଜୀବନଟା ଖାଲି କୋଳାହଳ। ଏଥର ଚାଲ ସଖୀ ଚାଲ, ଚଞ୍ଚଳ ଚାଲ, ଚାଲ ସେଇ ସୀମାହୀନ ଦିଗ୍ବଳୟ, ମରଣର ସର୍ପିଳ ପଥ ବକ୍ରାୟିତ ହୋଇ ସୃଜିଅଛି ଆଲକାତରା ପରି ରାତି। ତାକୁ ଦେଖିବା କିପରି ସେ ଜିନିଷ, ନା ନା ଦୂର ହୋ ଘୃଣ୍ୟ ସଇତାନ। ଧରା ପଡ଼ିଲାଣି ସବୁ ଜାଲ ଫିସାଦି, ଚୂନ ପରି ଦିନ ଅଲବତ ଆସିବ। ରକ୍ତ ପ୍ରଭାତ ଦେଖି ଥରିବୁନି ଖବରଦାର। ଡନ୍ ନଦୀର ବାଙ୍କେ ଟାଇଫୁନ୍, ସାଇବେରିଆରେ ତପ୍ତ ନିଶ୍ୱାସ, ବ୍ଲାଷ୍ଟ ଫାର୍ନେସ୍ ପରି ଲେଲିହାନ, ଇଥିଲ୍ କ୍ଲୋରାଇଡ୍ ପରି ଶୀତଳ, କରିବ ନିମିଷେକେ ଆଗାମୀ ଶତାବ୍ଦୀ। ମନ ଗହନ ତଳେ ଉଠିଛି ବନାନୀ, ଅଡ଼ୁଅ ବାଳ ପରି ଡେକ୍ଚି ଘୋଟଣି ପରି ସୂର୍ଯ୍ୟ ପୁଞ୍ଜିପତିର ଦଲାଲ ପରି, ଶୋଷିନିଏ ଜନତା ପରି ସମୁଦ୍ରର ପାଣି, ପଇତା ପରି ନଦୀରେ ବୋହିଯାଏ ସବୁ, ତାର ନୀରବ ସାକ୍ଷୀ ଗୁହମେଦ ପରି ପର୍ବତ। ପ୍ରିୟା ପ୍ରିୟା, ଫିଙ୍ଗିଦିଅ ଘୁମନ୍ତ ଓଢ଼ଣା, ବାଜି ଉଠୁ ସର୍ବହାରାର କ୍ରାନ୍ତିନାଦ। ତାଲିକା ଛପାଯାଇ ସମସ୍ତଙ୍କ ମଧ୍ୟରେ ବଣ୍ଟା ହେବାର ସ୍ଥିର ଗଲା। ଆଧୁନିକ କବିତା ଜିନ୍ଦାବାଦ, ମରାହଟ୍ଟୀ କବିତା ମୁର୍ଦାବାଦ, ଭଞ୍ଜ ରାଧାନାଥ ଗୁଣ୍ଡା ହୋଏ, ଭୁଲ ମତ ଭୁଲ ମତ, ମାୟାଧର କୋ କାଟ ଦୋ, ଗଡ଼ନାୟକ କୋ ତଣ୍ଟିଆ ଦୋ, ନିତ୍ୟାନନ୍ଦ କୋ ଡୁବା ଦୋ, ରାଉତରାୟ କୋ ନିକାଲ ଦୋ ଇତ୍ୟାଦି ଧ୍ୱନି ଭିତରେ ସଭାଭଙ୍ଗ କରାଗଲା। ଧନ୍ୟବାଦ।